OSSC CGL syllabus for prelim and mains. ଚାଲନ୍ତୁ ଦେଖିବା। Official syllabus from OSSC. OSSC ସାଇଟ୍ରୁ ଯେଉଁ ସିଲାବସ୍ ଆମକୁ ପ୍ରୋଭାଇଡ଼ କରାଯାଇଛି ପ୍ରିଲିମ୍ ପାଇଁ, detail syllabus of preliminary examination, ସେଥିରେ ଅଛି arithmetic, data interpretation, logical reasoning, current affair ଆଉ କମ୍ପ୍ୟୁଟର। ପାଞ୍ଚଟା ଟପିକ୍ ଆମର ପଡ଼ୁଛି ଆମର 150 ମାର୍କର। ଏବେକା ଟ୍ରେଣ୍ଡ ହିସାବରେ ଏରିଥମେଟିକ୍ 30, ଡାଟା ଇଣ୍ଟରପ୍ରିଟେସନ୍ 30, ଲଜିକାଲ୍ ରିଜନିଂ 30, current affair 40 ଆଉ କମ୍ପ୍ୟୁଟର 20 ମାର୍କ। ଠିକ୍ ଅଛି। ତାପରେ detail syllabus of main written examination, paper one। Paper one ହେଉଛି language paper, Odia and English. ସେଥିରେ ଆମର ଓଡ଼ିଆ ପଡ଼ୁଛି 50 ମାର୍କ, ଇଂଲିଶ ପଡ଼ୁଛି 50 ମାର୍କ। ଟୋଟାଲ୍ ଦୁଇଟା ମିଶିକି ଆମର 100 ମାର୍କ। ଠିକ୍ ଅଛି। ତ ସେଥିରୁ 40 ମାର୍କ ପଡ଼ିବ ଓଡ଼ିଆର MCQ ଆଉ 40 ମାର୍କ ପଡ଼ିବ ଇଂଲିଶର MCQ। ଆଉ ପ୍ରିସାଇଜ୍ ରାଇଟିଂ 10 ମାର୍କ ଆସିଯାଉଛି ଓଡ଼ିଆ ଆଜ୍ ୱେଲ୍ ଏଜ୍ ଇଂଲିଶ, ଆଉ ଟ୍ରାନ୍ସଲେସନ୍ ବି 10 ମାର୍କ ଆସିଯାଉଛି ଓଡ଼ିଆ ଆଜ୍ ୱେଲ୍ ଏଜ୍ ଇଂଲିଶ। ତ ଆମକୁ 100ରୁ 80 ମାର୍କ ଆମର ଆସିଯିବ MCQ ଆଉ 20 ମାର୍କ ଆସିଯିବ ଆମର, 20 ମାର୍କ ଆସିଯିବ ଆମର ଟ୍ରାନ୍ସଲେସନ୍ ଆଉ ପ୍ରିସାଇଜ୍ ରାଇଟିଂ। ଠିକ୍ ଅଛି। ତ paper two general studies ଯେଉଁଟା ଦେଇଛି, history, geography, polity, economic, environment, ସବୁଥିରୁ ପଡ଼ୁଛି କୋଶ୍ଚିନ୍। ତ ଟୋଟାଲ୍ 100 ମାର୍କ। ଏଇଟା 100 ଆଉ ସେଇଟା 100, ଦୁଇଟା ମିଶିକି ଟୋଟାଲ୍ 200 ମାର୍କ। ଠିକ୍ ଅଛି। ଏଇଟା ଥିଲା ସିଲାବସ୍ ଆମର OSSC ଅନୁସାରେ। ଆଉ ସେଥିରେ ଦୁଇଟା କ୍ୱାଲିଫାଇଂ ପେପର୍ ରହୁଛି, detail syllabus of computer skill test ଆଉ ଡିଟେଲ୍ ସିଲାବସ୍ ଅଫ୍ ମ୍ୟାଥମେଟିକ୍ସ। ଠିକ୍ ଅଛି। କମ୍ପ୍ୟୁଟରରେ ଏଇ ସବୁ ଟପିକ୍ ମାନେ ଅଛି ଆଉ ମ୍ୟାଥମେଟିକ୍ସ କ୍ୱାଲିଫାଇଂରେ ଏସବୁ ଟପିକ୍ ମାନେ ଅଛି, arithmetic, algebra, statistics and probability and mensuration। ଠିକ୍ ଅଛି। ଚାଲନ୍ତୁ ଦେଖିବା ଡିଟେଲ୍ ସିଲାବସ୍ ଟପିକ୍ ୱାଇଜ୍। ଓ କମିଶନ ଗୋଟେ ସିଲାବସ୍ ପ୍ରୋଭାଇଡ଼ କରୁଛି, ସେଇ ସିଲାବସ୍କୁ ଆମେ ଡିଟେଲରେ ସବୁ ସବଜେକ୍ଟରେ କେଉଁ କେଉଁ ଟପିକ୍ ଅଛି ସେଇଟା ଦେଖିବା। ଆଉ ମୁଁ ଡେଡିକେଟେଡ଼ ଭିଡ଼ିଓ ବନେଇ ସାରିଛି ତା ଉପରେ, ସବୁ ସବଜେକ୍ଟ ଉପରେ, କେଉଁ ସବଜେକ୍ଟର କେତେଟା କ'ଣ ଟପିକ୍ ଅଛି ଆଉ କେଉଁ ଟପିକ୍ କେଉଁଠୁ ପଢ଼ିବା, କେମିତି ରିଭିଜନ୍ କରିବା, କେମିତି କେଉଁଠୁ ପ୍ରାକ୍ଟିସ୍ କରିବା ଆଉ କେଉଁ କେଉଁ ମିଷ୍ଟେକ୍ ମାନେ ଆଭଏଡ଼ କରିବା, ଯେଉଁ ମିଷ୍ଟେକ୍ ମାନେ କି ସମସ୍ତେ କରନ୍ତି, ଆଉ କେଉଁ କେଉଁ ଜିନିଷକୁ ଧ୍ୟାନ ରଖିବା। ଠିକ୍ ଅଛି। ଏବେ ମୁଁ ବେଶୀ ଟାଇମ୍ ନେବିନି, ମୁଁ ଜଷ୍ଟ ଖାଲି ସବଜେକ୍ଟର ନାଁ ନେବି ଆଉ କହିଦେବି ଏତିକିଟା ଟପିକ୍ ଅଛି। ଠିକ୍ ଅଛି। ଚାଲନ୍ତୁ ଦେଖିବା ପ୍ରିଲିମ୍ ଏକ୍ଜାମିନେସନ୍। ପ୍ରିଲିମ୍ରେ ଆମର ମ୍ୟାଥମେଟିକ୍ସ ଅଛି। ମ୍ୟାଥ୍ ସିଲାବସ୍, ମ୍ୟାଥରେ ସେ ନର୍ମାଲ୍ ଯେମିତି ଚାପ୍ଟର, ପରସେଣ୍ଟେଜ୍, ରେସିଓ, ମିକ୍ସଚର୍, ଏମିତି କରିକି ଆମର 20ଟା ଖଣ୍ଡେ ଚାପ୍ଟର ଅଛି। ଠିକ୍ ଅଛି। ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଥିରୁ ସବୁ କୋଶ୍ଚିନ୍ ଆସୁଛି। ତାପରେ ରିଜନିଂର ବି ସେମିତି 20-21ଟା ଚାପ୍ଟର ଅଛି, ଯେଉଁଥିରୁ କି ସବୁ ଆସୁଛି। ତାପରେ ଡାଟା ଇଣ୍ଟରପ୍ରିଟେସନ୍। ଡାଟା ଇଣ୍ଟରପ୍ରିଟେସନ୍ ଚାରି ପାଞ୍ଚଟା ମେନ୍ ଟାଇପ୍, ଯେମିତିକି tabular, pie chart, bar graph, line graph, Caselette TI। ଠିକ୍ ଅଛି। ତାପରେ କରେଣ୍ଟ ଆଫେୟାର। କରେଣ୍ଟ ଆଫେୟାର ସେଇ ସାତ ଆଠଟା ଟପିକ୍ରୁ ହିଁ ବେଶୀ, most of the 80-90% question ସେଥିରୁ ଆସିଯାଉଛି, ଯେଉଁ ସବୁ ହେଲା sports, appointment, award, obituary, international, environment ଆଉ ଟ୍ରେଣ୍ଡିଂ କରେଣ୍ଟ ଇଭେଣ୍ଟ। ଠିକ୍ ଅଛି। ତାପରେ କମ୍ପ୍ୟୁଟରର ସେମିତି ଏଇ 18, 19, 20ଟା ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍। ତାପରେ ଚାଲନ୍ତୁ ଦେଖିବା ମେନ୍ ଏକ୍ଜାମିନେସନ୍। ଠିକ୍ ଅଛି। ମେନ୍ର ହେଉଛି ଓଡ଼ିଆ। ଓଡ଼ିଆରେ ଏଇ 20ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଇଂଲିଶରେ 26ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ହିଷ୍ଟ୍ରିରେ ଆମକୁ ଓଡ଼ିଶାର ହିଷ୍ଟ୍ରି ଆଉ ଇଣ୍ଡିଆର ହିଷ୍ଟ୍ରି ଦୁଇଟା ପଢ଼ିବାକୁ ପଡ଼ିବ। ତ ଓଡ଼ିଶା ହିଷ୍ଟ୍ରିରେ 10ଟା ଚାପ୍ଟର ଅଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆଉ ଇଣ୍ଡିଆରେ ତ ସବୁ ପଢ଼ିବାକୁ ପଡ଼ିବ, ଏନସିଏଣ୍ଟ, ମେଡ଼ିଭାଲ, ମଡ଼ର୍ଣ୍ଣ। ତାପରେ ଜିଓଗ୍ରାଫିରେ ବି ସେମ୍, ଓଡ଼ିଶା ଇଣ୍ଡିଆ ଦୁଇଟାର ପଢ଼ିବାକୁ ପଡ଼ିବ।
ଓଡ଼ିଶାର ଏଇ ନଅଟା ଟପିକ୍ ସୁପର ଇମ୍ପୋର୍ଟାଣ୍ଟ। ଆଉ ଇଣ୍ଡିଆର ଇଣ୍ଡିଆନ୍ ଜିଓଗ୍ରାଫି ଆଉ ୱାର୍ଲଡ଼ ଜିଓଗ୍ରାଫି ଦୁଇଟା ପଢ଼ିବାକୁ ପଡ଼ିବ। ତାପରେ ପଲିଟି, ପଲିଟିର ଏଇ 25ଟା ଚାପ୍ଟର ମୋଷ୍ଟ ଇମ୍ପୋର୍ଟାଣ୍ଟ। ଇକୋନୋମିକ୍ସ, ଇକୋନୋମିକ୍ସରେ ବି ସେମ୍ ଓଡ଼ିଶା ଆଉ ଇଣ୍ଡିଆର ଦୁଇଟା ପଢ଼ିବାକୁ ପଡ଼ିବ। ଓଡ଼ିଶାର ଏଇ ପାଞ୍ଚଟା ଟପିକ୍ ଆଉ ଇଣ୍ଡିଆର ଏଇ ଛଅଟା ଟପିକ୍, ଠିକ୍ ଅଛି। ତାପରେ ଏନଭାରମେଣ୍ଟ ସିଲାବସ୍। ଏନଭାରମେଣ୍ଟର ଏମିତି କିଛି ପର୍ଟିକୁଲାର ସିଲାବସ୍ OSSC ଦେଇନି କି ଆମେ ବି ପ୍ରେଡ଼ିକ୍ଟ କରିପାରିବାନି କେଉଁଥିରୁ ପଚାରିବ କିଛି। ତ environment and climate change +2 standard ଯେମିତି OSSC ହିସାବରେ ପ୍ରୋଭାଇଡ଼ କରାହେଇଛି। ତାପରେ କ୍ୱାଲିଫାଇଂ ପେପର୍, ତେଣୁ ଦେଖିବା ଦୁଇଟା କ୍ୱାଲିଫାଇଂ ପେପର୍ କ'ଣ କ'ଣ। କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଥାଏ, ତାର ସିଲାବସ୍ ଏଇ ନଅଟା ଟପିକ୍ ପ୍ରୋଭାଇଡ଼ କରାହେଇଛି ତା ସିଲାବସ୍ରେ। ତାପରେ ମ୍ୟାଥମେଟିକ୍ସ, ଯେଉଁମାନେ ଅଡ଼ିଟର ପୋଷ୍ଟ ପାଇଁ ଆପ୍ଲାଏ କରିଥାନ୍ତି ତ ମ୍ୟାଥମେଟିକ୍ସ କ୍ୱାଲିଫାଏ କରିବାକୁ ପଡ଼େ ମେନ୍ସରେ। ତ ଏଇ ଚାରିଟା ଟପିକ୍ ମ୍ୟାଥର, ଠିକ୍ ଅଛି, ସରିଲା। ମୁଁ ଆଉ ଥରେ କହିଦେବାକୁ ଚାହୁଁଛି ଯେ ମୁଁ ପ୍ରତ୍ୟେକ ସବଜେକ୍ଟର ଡେଡିକେଟେଡ଼୍ ଭିଡ଼ିଓ ବନେଇଛି, ଏଇ ଚ୍ୟାନେଲରେ ମିଳିଯିବ। ପ୍ରିଲିମ୍ ମେନ୍ସରେ, ପ୍ରିଲିମ୍ ଆଉ ମେନ୍ସର ପ୍ଲେଲିଷ୍ଟରେ ସେଇ ସବଜେକ୍ଟକୁ କେମିତି ପଢ଼ାଯିବ, କେଉଁଠୁ ତା'ର କନସେପ୍ଟ ଶିଖିବା, କେଉଁଠୁ ପ୍ରାକ୍ଟିସ୍ କରିବା, କ'ଣ କ'ଣ ଜିନିଷକୁ ଧ୍ୟାନ ରଖିବା, କେଉଁ କେଉଁ ମିଷ୍ଟେକ୍ କରିବାନି ଯେଉଁମାନେ ସମସ୍ତେ କରନ୍ତି, ଡେଡିକେଟେଡ଼୍ ଭିଡ଼ିଓ ବନା ହେଇଛି। ତ ଆପଣ ଦେଖିପାରିବେ, ବହୁତ ହେଲ୍ପଫୁଲ୍ ହେବ। ଠିକ୍ ଅଛି, thank you.